ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଗେଣ୍ଡୁଲ ପୋକଟି ତାର ରାସ୍ତା ପାର ହେଇକି ତା ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ଯେମିତି ଆମମାନେ ଯେମିତି କାମ କରିବାକୁ ଯାଆନ୍ତି, କାମ କରିକି ଆସି ସାରିଲେ ପଇସା ମିଳେ, ଆମେ ସେ ପଇସାରେ ଜିନିଷ କିଣି ଖାଆନ୍ତି। ସେଥିପାଇଁ ସେ ବି ତାର ସଂଗ୍ରହ କରିବାକୁ ଯାଉଛି। ମୁଁ ଯେତେବେଳେ ସିଆଡ଼େ ଯାଉଥିଲି, ସେ ରାସ୍ତା ପାରି ହେଉଥିଲା, ତାକୁ ଦେଖିକି ମୋତେ ଟିକେ ଦୟା ଲାଗିଲା। ତାପରେ ମୁଁ ଭିଡ଼ିଓଟିଏ ଉଠେଇକି ଆପଣମାନଙ୍କୁ ଦେଖେଇଲି, କାହିଁକିନା ସେ ଭିଡ଼ିଓରେ ସେ ଯାଉଥିଲା ତାର ଖାଦ୍ୟ ସଂଗ୍ରହ କରିବା ପାଇଁ, ଆଉ ସେ କେମିତି ରାସ୍ତା ପାରି ହେଉଥିଲା, ସେଇଟା ଦେଖିକି ମୋତେ ଟିକେ ଭଲ ଲାଗିଲା। ସେଥିପାଇଁ ମୁଁ ଭିଡ଼ିଓ ଉଠେଇକି ଆପଣମାନଙ୍କୁ ଛାଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି ନିହାତି କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ। ଧନ୍ୟବାଦ।